ଚାମଚରେ ଖାଉଛି। କାଲି ସକାଳେ।
ହଁ ପା।
କବିତା ଛୁଆ ଧରିଛି। ର ର, ତୋତେ ଶୀଘ୍ର ମୁଁ ଗୋଟେ ଛୁଆ ଧରେଇ ଦଉଛି, ବ୍ୟସ୍ତ କାହିଁ ହଉଛୁ?
ତ ଫ୍ରେଣ୍ଡ, ଫାଇନାଲ୍ ଆସିକି ପୁଅ ପାଖରେ ଆମେ ପହଞ୍ଚିଗଲୁ। ଜୋର
ମଶାରୀ।
ମଶା। ଫ୍ରେଣ୍ଡ, ଆମର ମାମୁନି ପଳେଇ ଆସିଲାଣି, ମାମୁନି ଆସିଗଲାଣି। ତ ମାମୁନି ଆସିଲା ଏଥିପାଇଁ ଯେ ଜାଗର ପରଦିନ ପଡ଼ୁଛି, ତ ସେଥିପାଇଁ ସେ ଧୁଆ ପୋଛା କରିବା ପାଇଁ କି ଜାଣିଥିବେ, ଝିଅ ପିଲାମାନେ ଉପାସ କଲେ ଧୁଆ ପୋଛା କେତେ କରିବାକୁ ପଡ଼ିବ। ତ ସେଥିପାଇଁ କି ତ ଅବିକା କ'ଣ ହେଲା? ଥା, ଖେଳୁଥା, ଖେଳୁଥା, ମା ଆଉଛି। ଆଉ ତାଙ୍କ ବାପା ବି ଯିଏ ଆସି ସବୁ ଘଣ୍ଟା ଗୋଳା କରିଦେଇଥିଲେ, ଘର ଖୋଲି ଦେଇଥିବେ। ହଉ ସେ ତ ବୁବୁ କାନ୍ଦୁଛି, ମାମା ମୁଁ ଯିବି। ମୁଁ ନାଇଁ, ରାତିରେ ଯା ନା। ଆଉ ଛାନିଆ ହେଇଗଲି। ଯା ଘରେ ଥା, କବାଟ ଦେଇଥା, ମୁଁ ଆଉ ସାଙ୍ଗେ ବାପା ଆସିଗଲା। କ'ଣ କହୁଛୁ? ଚାର୍ଜ ବା ବସେଇଛି ଫୋନ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଅବିକା ମୁଁ ଯାଉଛି ପୁଣି ମେଡ଼ିକାଲ, ପୁଣି ମୋର ଡ୍ୟୁଟି ପଡ଼ିଗଲା ଆଜି ମେଡ଼ିକାଲ ଯିବା ପାଇଁକି, କାହିଁକି ନା ମାମୁନି ପଳେଇ ଆସିଲାଣି, ଯେହେତୁ ଜାଗର ଆସିଲାଣି, ଆଉ 2 ଦିନ ପରେ ଜାଗର, ଆଉ ଧୁଆ ପୋଛା ତ କରିବା। ଜାଣିଥିବେ ମେଡ଼ିକାଲରେ ବାପା, ତାଙ୍କ ବାପା ଆସିକି ପୁରା ଘଣ୍ଟା ଘଣ୍ଟି କରିଦେଉଛନ୍ତି। ମାମୁନି ପଳେଇ ଆଇଲାଣି ଦିନ 2ଟା 3ଟା ବେଳୁ, ତ ମୁଁ ସେଥିପାଇଁ ବି ଯାଉଛି ମେଡ଼ିକାଲ। ସିଏ ରହିବ କାଲି ପୁରା ରହିବ, ଧୁଆ ପୋଛା କରିବେ, ଯାଇ ପରଦିନ ସେ ଯିବ। ତ ମୁଁ ସେଥିପାଇଁ କି ଅବିକା ଯାଉଛି ମେଡ଼ିକାଲ। ଆଉ ପୁଅ ବି ଶୁଣିଲି ଯେ ପୁଅ ପଳେଇ ଆଇଲାଣି ବେଡ଼କୁ, ମୁଁ ତ ଦେଖିନାହିଁ, ତ ଆପଣମାନେ ବି ଦେଖିନାହାନ୍ତି। ତ ଚାଲନ୍ତୁ ପୁଅକୁ ଯାଇକି ଆପଣମାନେ ପୁରା ଦେଖିବା ବେଡ଼୍ ଉପରେ। ତା ହଁ, ମୁଁ ବି ରହିବି। ଆଉ ଏକରେ ରହିଲେ କିଛି ନାହିଁ ଯେ ମୋ ପୁଅର ପାଠପଢ଼ା ବି ପୁରା ମାରା ହେଉଛି, କାହିଁକିନା ଏଇ ସ୍କୁଲ ଟ୍ୟୁସନ୍ ପୁରା ବନ୍ଦ ରହୁଛି। ଆଉ ତା ସାଗର ବାବୁ ଦୋକାନ ଧନ୍ଦା କରିବେ ନା ସଉଦାପତ୍ର ଆଣିବେ ନା ବୁବୁ କଥା ବୁଝିବେ, ସେ ସବୁ ହେଲାଣି। ମୁଁ କହେ ନାଇଁ, ମୁଁ ଯିବି, ତାକୁ ପଛେ ସ୍କୁଲ ଟ୍ୟୁସନ୍ ଛାଡ଼ିବି। ଆଉ ଦେଖିବା ସିଏ କାଲି କିଏ କେତେବେଳେ ଗଲେ, ମୁଁ ପୁଣି କାଲି ସେତେବେଳକୁ ଆସିବି। ଏମାନେ ଯେତେ ଯିବେ ମୋତେ ଆଣିବାକୁ, ମୁଁ ସେତେବେଳକୁ ଆସିବି। ଆଉ ତାର ପୁଣି କହୁଥିଲି ନା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ପୁଣି ମୁଣ୍ଡର ରିପୋର୍ଟ ଆସିଯାଇଛି। ତାକୁ ରିପୋର୍ଟ ପୁଣି ଦେଖେଇ ନାହାନ୍ତି, ତାର ଦେଖେଇବେ ରିପୋର୍ଟ କାଲି ଦିଦିଙ୍କୁ ଦେଖେଇବେ। ଆଜି ଡକ୍ଟର ଆସିନାହାନ୍ତି, ତ କାଲି ମେନ୍ ମ୍ୟାଡ଼ାମକୁ ଦେଖେଇବେ, ଯେଉଁମାନେ ତା ଟେଷ୍ଟ କରିଛନ୍ତି। ଆଉ କହିଛନ୍ତି 25 ତାରିଖରେ ସେ ପଳେଇ ଆସିବେ। ଦେଖିବା 25 ତାରିଖରେ ଆଉଛି କି କେବେ ଆଉଛି। ବୁବୁର ବହୁତ ଇଚ୍ଛା ମେଡ଼ିକାଲ ଯିବା ପାଇଁ। ମୁଁ ରାତି ହେଲାଣି ବୋଲି ବୁବୁକୁ ଆଣୁନାହିଁ। ତ ଅବିକା ଟାଇମ୍ ହେଲାଣି ସଞ୍ଜ 7ଟା। ବୁବୁ ଆସିବ ବୋଲି କାନ୍ଦୁଥିଲା। ମୁଁ କହିଲି ନାଇଁ ଯା ନା, ପୁଣି ଆସିଲେ ତୋତେ ଗାଧେଇବାକୁ ପଡ଼ିବ, ତୁ ରହିଯା, ମୁଁ ବାପା ଆସିଲେ ତୋ ପାଖରେ ରହିବି, ତୁ ରହିଥିବୁ, ମୁଁ କାଲି ସକାଳ ପଛରେ ଆସିବି। ଏମାନେ କିଏ ଗଲେ ଜାଣ ମୁଁ ଆସିବି। ବାବା, ଏ ପବନ ନା ଥଣ୍ଡା ହାୱା ଆଉଛି ରେ? ଭୂମିକମ୍ପ ଆଇଲା, ପବନ କେତେ ଜାଣି ଅଳିଆ ଘର ଆଉଛି। ବର୍ଷା ଆଇଲାଣି ଜାଣିଲ। ଗୋଟେଇ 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 ଅନ୍ଧାର କରିକି ଆଇଲାଣି। ମୋତେ ବେଗା ବେଗି ଛାଡ଼ି ଦେଇ ପୁଣି ସାଗର ବାବୁ ପଳେଇ ଆସିବେ। ତ ଫ୍ରେଣ୍ଡ, ସାଗର ବାବୁ ଏଠି ଗାଡ଼ି ଚଲାଉଛନ୍ତି, ଏଠି ଖେଳ ଆମର ଦେଉଛି, ଖେଳ ବି ଦେଖି ଦେଖି ଆମେ ଗାଡ଼ି ଚଲାଉଛୁ। ସାଙ୍ଗେ ସାଙ୍ଗେ ଅନ୍ କରୁ କରୁ ରୋହିତ ଶର୍ମା ଆଉଟ୍। କ'ଣ କରିବା? ଏ ଇଣ୍ଡିଆ ବି ଜିତିବ ଆଜି, ଜାଣିଲ ବାବା, ଟେନସନ୍ ନିଆ ନା, ଇଣ୍ଡିଆ ଜିତିବ।
ଖେଳ ପରା ଆମେ ଯେମିତି ଅନ୍ କରିଛୁ, ରୋହିତ ଶର୍ମା ବୋଲ୍ଡ ହେଇଗଲା।
ତାହେଲେ ଗୋଟେ ଭିଡିଓ ହେଇଯିବ, ତୁ କାଇ ମୋବାଇଲଟା ଖୋଲିଲୁ, ବୋଲ୍ଡ ହେଇଗଲା।
ସେଇପା, ହଁ।
ନାଇଁ, ସତ କଥା।
ତ ଚାଲ, ପୁଅ ପାଖକୁ ତ ଯାଉଥିଲୁ, ଆଉ ଭାଇର ଆଉ ଦିଦିଙ୍କର ଏଠି ଭେଟ ବି ହେଇଗଲେ। ଭାଇଙ୍କର ଭଲ ପାଇବା ଏତେ, ରନିଂ ଉପରେ ଗାଡ଼ି ଏଠି ରୋକିଦେଲେ ଆମର। ତ ଏମିତି ଦେଖିକି ଭାରି ଭଲ ଲାଗେ।
ବହୁତ। ନାଇଁ ଭାଇ, ମୁଁ ଲାଇକ୍ କରେ ଭାଇ। ମୁଁ ଦେଖିଲି ଗୁପଚୁପ ବି, ଗୁପଚୁପ ଖାଇଲା ଦିନ ଦେଖା ହେଇଥିଲେ ଭାଉଜ। ମୁଁ କହିଥିଲି ଭାଇକି କହିଦେବ ବୋଲି, କହିନଥିବେ। ୟେସ୍, ତମେ ଭୁଲି ଯାଇଛ।
ତମେ ଭୁଲି ଯାଇଛ। ତମେ ଭୁଲିଗଲ।
ଭୁଲିଗଲ।
ତମେ ଭୁଲିଗଲ।
ଭୁଲିଗଲ।
ନା ନାଇଁ, ଏତେ ନିବିଡ଼ ସମ୍ପର୍କ, ଏତେ ନିବିଡ଼ ସମ୍ପର୍କ, ତଥାପି ସେ ଭୁଲି ଯାଉଛନ୍ତି।
ମେଡିସିନ।
ହଁ, ଏ ଆଉ କିଏ ବି ଖାଇବାକୁ ଦେଇଦେଲେ ସେ ଖାଇଦବ, ଛାଡ଼ିବ ନାହିଁ।
ନାଇଁ, ଆମେ ନିଜର ଭାଉଜକୁ ଭାବିଲୁ ବୋଲି କହିଲୁ ଏବଂ ଖାଇଲୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଖାଇବାକୁ ଦେଲୁ। ସେତିକି ଭଲ ପାଇବାଟା ଅଛି ବୋଲି।
ମୁଁ ଜାଣିଛି ସବୁ ଜୋକରେ କହିଦେଉଛି, କିନ୍ତୁ ଭଲ ପାଇବା ପ୍ରବଳ ଭାଇଙ୍କର ଏଇଥିରୁ ଜଣା ପଡୁଛି। ନାଇଁ, ଗାଡ଼ି ରନିଂ ଉପରେ ବି ଚିହ୍ନିବା ବହୁତ ବଡ଼ କଥା। ଯିଏ ସେତିକି ଭଲ।
ଭାଇ, ଏଇ ଦେଖ।
ଏଇ ଦେଖ, ଭାଇ ଫଟୋ ବି ଉଠେଇ ଏପର୍ଯ୍ୟନ୍ତ ରଖିଛନ୍ତି। ଏ ତମେ ସ୍ୱାର୍ଥପର ଲୋକ।
ନାଇଁ, ମୋର ମନ ଅଛି, ମୋର ମନ ଅଛି, ମୁଁ କହିଥିଲି ନା ସାଙ୍ଗେ ସାଙ୍ଗେ।
ମୁଁ
ତ ଫ୍ରେଣ୍ଡ, ଆସିବ ଆସିବ ବୋଲେ ଏତେ ଲେଟ୍ ହେଲାଣି। ଦିଦିମାନେ ପୁରା ଭେଟ ହେଇଗଲା ଏଠି, ଭାଇ ଆଉ ଦିଦି ପୁରା ଭେଟ ହେଇଗଲା।
ସେ କଫି ଫଫି ପିଇକି ଆମର ଲେଟ୍ ବି ହେଇଗଲାଣି। ଏଠି 8ଟା ବାଜିଗଲାଣି, ପହଞ୍ଚିଲା ବେଳକୁ 8ଟା ବାଜିଗଲାଣି। ତ ମୁଁ ପୁରା ରୁମ୍ ଭିତରକୁ ଯାଏ, ପୁଅ ପାଖକୁ ଯାଇ ଆପଣଙ୍କ ସହିତ ଭେଟ କରିବି। ତ ଫ୍ରେଣ୍ଡ, ଫାଇନାଲ୍ ଆସିକି ପୁଅ ପାଖରେ ଆମେ ପହଞ୍ଚିଗଲୁ। ଜୋର ମଶା ଗୁରା ବଣ ବଣ କିଏ ଅନେଇଛି ନା?
ଶୋ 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 ଶୋ, ଆଁ କରୁଛି, ଶୋ ଶୋ ଶୋ।
ନିଦ ପ୍ରବଳ ବା, ଶୋଇବ ଶୋଇବ ଭାବୁଛି।
ତାକୁ ହଗେଇ। ହଁ, ଗରମରେ ଗରମ।
ସେ ବି 2 ଦିନ ଆସି ପାଖରେ ଥିଲା, କାଲି ତାଙ୍କ ଡିସଚାର୍ଜ ହେଇଥାନ୍ତା। ଆମ ପୁଅ ଯୋଉ ଟାଇପ୍ର ହେଲା, ଆଜି ସକାଳେ ସେ ଶୋଇପଡ଼ିଲା। ଏଇ ଡକ୍ଟରମାନଙ୍କୁ ଦେଖେଇଲି, ସେ କହିଲେ ଆମେ ଜାଣିନୁ, ମ୍ୟାଡ଼ାମ୍ ଆସିଲେ ଦେଖେଇବ। କାଲି ମ୍ୟାଡ଼ାମ୍ ଆସିବେ ବୋଲେ ଆଜି ଦେଖିଲା ବେଳକୁ
ଅନଉଛି, ହସୁଛି, ଶୋଉଛି, ଅନଉଛି, ଏଇ ଅନେଇଲା। ହେଲମେଟଟା କାଢ଼ୁନା ପୁଅ ପାଖରୁ, ହେଲମେଟଟାକୁ ପିନ୍ଧିକି ବଇଛୁ। ତଳେ ଥିବ ହେଲମେଟଟାକୁ। ଆଉଟ୍ ହେଇଗଲା କିଏ ଗୋଟେ ନା? ତଥାପି ମନ ବୁଝୁନି, ସେ ଖେଳ ଦେଖିବାରେ ବ୍ୟସ୍ତ। ଯିବାରି ଘରକୁ ଯିବୁ, ଘରକୁ ଯିବା, ଚାଲ ପଳେଇବା, ଚାଲ ପଳେଇବା ଚାଲ। ବୁବୁ ସ୍ୱପ୍ନ ରୁଟିକି ଆଜି କହୁଛି ଆଉ ବୁବୁ ଆଇଛି।
ଏ ସବୁ ଆପଣମାନଙ୍କ ଆଶୀର୍ବାଦରୁ ଆଜି ପୁଅଟା ମା ପାଖରେ ଅଛି। ଏଇ ଦେଖୁନ, ହାଇ ମାଇଲା। ଏଇ ଏଇ ଏ ବାଙ୍ଗୁଡ଼ୁ, ଏ କାଣ୍ଡ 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 କାଣ୍ଡ, ହଁ, ଜୋର ଜୋର କାଣ୍ଡ।
କ'ଣ କରୁଛ କ'ଣ ନାହିଁ। ଦେଖିଲା ବେଳକୁ ପେଟ କରିଦେଲେ, ମନା କଲେ। ପୁଣି କାଲି ଯାଇକିନା ମୁଣ୍ଡ ସ୍କାନିଂ କରିକି ଆଇଲେ।
ମାନେ ମୁଣ୍ଡରେ ଦେଇଥିଲେ ଏକାଥରେ ହେଇଯାଇଥାନ୍ତା ନା ନାଇଁ?
ସିଏ ଦେଇଥିଲେ ମୁଣ୍ଡର କରିବା ପାଇଁ, କ'ଣ କେମିତି ଲେଖିଥିଲେ, ସେ ପେଟର କରିକି ଛାଡ଼ିଲେ। ସେ ତାଙ୍କର ଦେଖିଲେ, କରିକି ଛାଡ଼ିଲେ ପେଟର। ଆମେ ଆଉ କ'ଣ କରିବୁ? ଆମକୁ କ'ଣ ରଖୁଛନ୍ତି? ଛୁଆକୁ ନେଇକି ଯିବେ, ସେ ତାଙ୍କର ଭିତରେ ତାଙ୍କର କ'ଣ କରିକି ଆଣିକି ଆମକୁ ଦେବେ। ସକାଳ 6ଟାରୁ ଆଜି ଶୋଇଲା ଶୋଇଲା ଖାଇଲା ନାହିଁ। ମୁଁ ଛାନିଆ ହେଇଗଲି। ମୁଁ କ'ଣ ହେଉଛି, ଖାଉନା। ତାକୁ ଜବରଦସ୍ତିଆ ଦୁଇ ତିନି ଥର ମଝିରେ ଉଠେଇ ତାକୁ ଚାମଚେ ଚାମଚେ ଖୁଆଇଲି। ହଁ, ଏବେ ଅଛି।
ନାଇଁ, ଯାହା ବି ଡାଉଟ୍ ରହିବ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟର ସେଠି ପଚାରୁଥିବ।
ପଚାରିଲି, ପଚାରିଲି। ଏ ଡକ୍ଟର ଆଜି ଆସିଥିଲେ, ଏପଟେ ବସିଥିଲେ। ପୁଅକୁ ନେଇ ଗୋଟାଏ ବେଳେ ଦେଖେଇଲି। ମୁଁ କହିଲି ସକାଳୁ ସେ ଖାଉନାହିଁ। ସେ ଯଦି ନ ଉଠୁଛି, ତାକୁ ଜୋର ଜବରଦସ୍ତିଆ ତାକୁ ଉଠେଇ ଆଠେଇ ଯେତିକି ବି ହଉ ଟିକେ ଟିକେ ଖୁଆ। ସେମିତି ଟିକେ ଟିକେ ଖୁଆଇଲି। ତାପରେ ତା ନିଦ ଭାଙ୍ଗିଲା କେତେବେଳେ ଜାଣିଛ? 3:30 4ଟାରେ। ଯେମିତି ପୁରା ଚାଙ୍ଗଲା ହେଲେ ଖାଇବ ସିଏ। 3:30 4ଟାରେ ଯାଇ ତା ନିଦ ଭାଙ୍ଗିଲା।
ସେମିତି ହେଲା ଖାଇବା ପାଇଁ।
ହଁ, ସେଇଠୁ କାନ୍ଦିଲା। ଯେମିତି କାନ୍ଦିକି ସେ ଖାଏ, ତା ନିଦ ଭାଙ୍ଗିଲା ଯାଏ ସେତିକି। ଏତେବେଳେ ଯାକ ଉପାସ ରହିବ, ମତେ ନିଜକୁ ଆମକୁ ଛାନିଆ ଲାଗୁଛି। ସେଇଠୁ ଖାଇଲା, ସେତିକି ବେଳୁ ଶୋଇଛି। ଅବିକା ଏଠି ଉଠିଲା, କୁଦୁରୁ କୁଦୁରୁ ହଉଛି। ମୁଁ ତାକୁ କହିଲି ଆଉ ଟିକେ ଟିକେ ଅନଉଛି, ମୁଁ ମୋର ଇଆଡ଼େ ବଇଛି। ଅଇକା ତାକୁ ଡାକିଲି, ସେ ଉଠିଲା।
କବିତା ଛୁଆ ଧରିଛି। ର ର, ତୋତେ ଶୀଘ୍ର ମୁଁ ଗୋଟେ ଛୁଆ ଧରେଇ ଦେଉଛି, ବ୍ୟସ୍ତ କାହିଁ ହଉଛୁ?
ଏଠି ଅପରେସନ୍ ହେଇକି ପଡ଼ିଛି ହେଲେ ହେଇନି। ମୁଁ ଏବେ ଯଦି ତାଙ୍କର ଚାଲୁଛି, ପୁଣି ମୁଁ ପଡ଼ିଥିବି, ପୁଣି ମୁଁ ଆଉ ଗୋଟେ ଛୁଆ କରିବି। ସେ ଗୋଟେ ଛୁଆ ମୋତେ ବାଇଆ କଲାନି, ଆଉ ଛୁଆ କରିବି ନା। ମାସେ ହେଲାଣି, 2 ମାସ ଯାକ ବେଡ଼ରେ ପଡ଼ିଥିବି।
ନାଇଁ, ତୋର ହେଲ୍ଥିଆ ଛୁଆଟା ଜନ୍ମ କରିବି, ମାସେ କ୍ଷୀର ପିଇବି ମୁଁ, ମାସେ କ୍ଷୀର ପିଇବି ମୁଁ। ଛୁଆଟା ତୋର ହେଲ୍ଥିଆ ଛୁଆଟା ପୁରା ହବ। ଏଠି କ'ଣ ଡାଇରେକ୍ଟ ପିଇବ ଏକା କ୍ଷୀର? ଡାଇରେକ୍ଟ ପିଇବ? ଆଉ କାନ୍ଦୁଛି କାନ୍ଦୁଛି।
ଅଧା ରାତିରେ ଉଠୁଛି, ସେମିତି ନାଗାତରେ କାନ୍ଦି।
ସୋଫେନ୍ ଦେଖ, ପୁଅ ଆମର କାନ୍ଦୁଟାଣି।
କାନ୍ଦିବାଟା ଭଲ।
ନାଇଁ, କାନ୍ଦିଲେ ଛାଡ଼ିଦେବ, ଯେତେ କାନ୍ଦି ପାରିବେ।
ଯେତେ ଟାଣ।
ହୁଁ।
ତମେ ଏ ମୋ ଛୁଆ କାହିଁ କାନ୍ଦିଲା? ହଉ, ହଉ, କାନ୍ଦେ ନା। ଏ ତ ବାବା ସହିତ ପଳା ଘରକୁ, ଆମେ ଆଉ ଯିବାନି। ତୁ ଘରେ ଯାଇ ଯା। ଗୋଲୁଆ ଯାହା ହଉଛି ଆଜି।
ବାଇଆ କରିଦେଲାଣି ବଲୁଆ ନା ମା କଣ ସେକୁଛି। ହାତ ଚୁଚୁମିଲାଣି।
ହଁ।
ହାତ ଚୁଚୁମିଲାଣି। ଆଉ 2 ଦିନ ପରେ ତୁ ତାର ଘରକୁ ପଳେଇବୁ। ମଙ୍ଗଳବାର ଯିବ ନା କାଲି? 25 ତାରିଖ କହିଛନ୍ତି ତ, 25 ତାରିଖ ସେଇ ସାଙ୍ଗେ ସାଙ୍ଗେ ଚାଲୁ। ଆଜି ମୁଁ ବାହାଘର କ୍ୟାନସଲ୍ କରି ନାଇଁ ଯାଉଛି। ସେ ସେଠି ରହିଲାନି, ସେ ମାମୁଁଟା ବିଚାରା ହଇରାଣ ହେଉଛି। କାଲି ଓଷା ବାର। ତା ସହିତ ଗରମ ଗରମ କରିବା ପାଇଁ ପାଣି ଫାଣି ପିଇ କରୁଛନ୍ତି।
ନାଇଁ, ତମେ ଏବେ ଖୁସି ତ?
ଏଠି ରହିଲା ଗୋଟେ ପ୍ରକାର।
ଚାମଚରେ ଖାଉଛି।
ତାକୁ ଗୋଟେ ପପୁ ବୋତଲ ଆଣିଲେ ସେ ତାର ପିଚି।
କାଲି ଆଜି କହିଥିଲି ତା ବାପା ଘରେ ଯାଇ ମନେ ପକଉଛି, କାଲି ସକାଳେ ସେ।
ହଁ ପା, ହଁ।
ପପୁ ବୋତଲ।
ଛୋଟିଆଟା ହେଇଛି, ଛକ ଉପରେ ମିଳୁଥିବ।
ତା ବାପା ସକାଳେ ନେଇକି ଆସିବେ।
ପାଇପ୍ ଗୋଟେ ନେଇ ଆସିବ।
କୋଉ ଭାଇ?
ସେଇ ପାଇପରେ ଖାଉଥିଲା ବେଳେ ତ ତାର ଏଇ ଅଭ୍ୟାସ ହେଇଯାଇଛି ଯୋଉ ଅଧିକ ଭୋକ।
ବଡ଼ ପାଇପ୍ ଗୋଟେ ନେଇ ଆସିବ।
କଳ ପାଇପ୍।
କନେକ୍ସନ ପୁରା ଦେଇଦେବ ସେଇଆଡ଼େ। ଏକାଥରେ ପିଉଥାଅ।
ହଁ।
ତାର ସେଇ ପାଇପରେ ଖାଇକି ଏଇ ଅଭ୍ୟାସ, ମତେ ଜୋର ଭୋକ।
ହଁ, ତା ପେଟ ହେଇଗଲା।
ଲାଷ୍ଟକୁ ଟାଟିଆ ଆଉ ଏତିକି ଟିକେ ଚାମଚରେ ପଶୁନି, ଆଉ କଣ କରିବା?
ତା ପେଟ ହେଇଗଲା।
ସାଗର ବାବୁ ପଳେଇଲେଣି, 9ଟା ଯେହେତୁ ବାଜିଗଲାଣି, ମୋତେ ଛାଡ଼ି ଦେଇକିନା ପଳେଇବେ ସାଗର। କିନ୍ତୁ ଗଲା ଦିନ ଗାଡ଼ି ଉପରେ ବଇଛନ୍ତି, ଗୋଟେ ବସିକି ଖେଳ ଦେଖ। ମୁଁ କହିଲି ଯାହା ହଉ, 9ଟା ବାଜିଲାଣି, ତମେ କି ଖେଳ ଦେଖୁଛ? ଘରେ ଗଲେ ଦେଖିପାରିବ। ମୋର ଟିକେ ହଟସ୍ପଟ୍ ଟିକେ ନେଟ୍ ପକେଇ ଦେଇଥାନ୍ତ, ମୁଁ ଟିକେ ବସିକି ଖେଳଟା ଦେଖିଥାନ୍ତି। ଭଲ ମ୍ୟାଚ୍ଟା ହେଉଛି ମୁଁ ଆଜି। ଯାଉନ, ବସିଲ କାହିଁକି? ଯାଅ, ଡେରି ହେଲାଣି ଏତେ। ଘରେ ଗଲେ ଦେଖିଦେବନି? ଟିକେ ନାକୁ ଦେଖିଦଉ ତ ପାଖ।
ନାଇଁ, ଆମ ବିରାଟ ଭାଇ ବାଡ଼ଉଛନ୍ତି ତ, ମୁଁ ସେଇଗୁଡ଼ା ଦେଖିବାକୁ ମୋତେ ହଲିବାକୁ ଇଚ୍ଛା ହଉଛି।
ଯାଅ, ବିରାଟ ଭାଇକି ଆସ୍ତେ ଆସ୍ତେ ଦେଖୁଥିବ, ଫୋନ୍ ଏଠି ଚେକ୍ କରି ରଖିଦେଉଥିବ। ଯାଅ, ହବ ନାଇଁ? ହଁ, 9ଟା ପରେ ହେଲାଣି। ଯାଅ, ମୋ ପୁଅଟା କ'ଣ ଖାଉଥିବ କ'ଣ ନାହିଁ, ସିଏ ଗୋଟେ ଚିନ୍ତା ଲାଗିଲାଣି। ଯାଅ, ପଳାଅ, ଘରେ ଗଲେ ଦେଖି ଟେଲର ଦେଉଛି, ଏଠି ଘଣ୍ଟା ଯାଅ, ଟେଲର ଦେବ। ଯାଅ। ବିରାଟର, ତମେ ବିରାଟ କୋହଲିର ବାଇଆ?
ଖେଳ ଦେଖିବା କଥା ଆଉ।
ଯା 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 ଯା, ଗୋ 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 ଗୋ। ଫାଇନାଲି ମୁଁ ଏଇଟା ଯାଉଛି ଆଣିବାକୁ ପୁଅର ଇଞ୍ଜେକ୍ସନ୍। ତ ଅବିକା ରାତି 10ଟା ହେଲାଣି, ପୁଅର ଇଞ୍ଜେକ୍ସନ୍ ଆଣିଲେ ଯାଇ ପୁଅ ଯାଇ ଇଞ୍ଜେକ୍ସନ୍ ନେବ। ତା ପ୍ରାଇସ୍ଟା କେତେ ଆସିବ?
କୋଉଟା ଅଛି? ଛୋଟ ପିଲା କି?
ହଁ।
ନାଇଁ, ଛୋଟ ପିଲା 250। ତାର 250 ଆସିବ।
ଆଉ କ'ଣ କରିବା? କେଉଁଠି? ଏଠି ହେଲାନି, କହୁଥିଲେ ଏବେ 1000 ବାଲା ନେଇଯାଅ। ସେ ଲେଖିଛନ୍ତି 250 ବାଲା, ମୋତେ କହୁଛନ୍ତି 1000 ବାଲା ନେଇଯାଅ। କହିଲି ନାଇଁ, ମୁଁ ବାହାରେ ଯାଇ ଦେଖିଦେଉଛି। ତ ଯେଉଁ ଲିଫ୍ଟରେ ଆସିଲି ନା, ମୋତେ ଏତେ ଡର ଲାଗିଲା, କାହିଁକିନା ମୁଁ ଏକଲା ଆସୁଥିଲି, ମୋତେ ଭାରି ଡର ଲାଗିଲା। ଲିଫ୍ଟ ପୁରା ସ୍ଲୋ ସ୍ଲୋ ରହିଲା। ମୁଁ କହିଲି କାଳେ ଯଦି ଲିଫ୍ଟ ରହିଯିବ, ଅଧାରୁ ବନ୍ଦ ହେଇଯିବ, ମୋ ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଡରି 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 ଆସୁଛି। ଟାଇମ୍ ହେଇଗଲାଣି 10। ଇଞ୍ଜେକ୍ସନ୍ 2ଟା ମେଡ଼ିସିନ ଦୋକାନ ଦେଖିଲି, କାହିଁ ମିଳୁନି। ଦେଖିବା ଆଗରେ କେଉଁଠି ଆଉ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, କହିଲେ ସେଠିକି ଯାଅ ମିଳିବ। ମାଲୋ, ପୁରା ଅନ୍ଧାର ହେଲାଣି, ଡର ଲାଗୁଛି। କିଛି ନାହିଁ, ମୋ ଘର ଏଠି, ଡରିବାର କ'ଣ ଅଛି? ସାହସ କଲେ ହିଁ ସବୁ କିଛି। ମହାବୀର ବିଲ୍ କେଉଁ ଗଳି ଏଇଟା? ଆମର ମଲାସାହି ଗଳି ଭିତରେ ମୁଁ ପଶିକି ଯାଉଛି, ଦେଖିବା କେଉଁଠି ମହାବୀର ଅଛି। ଜିତିଲା ବୋଲିକି କେତେ ଖୁସି ହେଉଛନ୍ତି ରେ ପ୍ରଭୁ, ଯାହା ହଉ ଇଣ୍ଡିଆ ଜିତିଲା। ମୁଁ ଖେଳ ରଙ୍କୁଣି ଏତେ, ମୋର ଆଜି ନେଟ୍ ନାହିଁ, ସରିଯାଇଛି। ତ ଫ୍ରେଣ୍ଡ, ବୁଲି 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 ପଳେଇ ଆସିଲିଣି, କେଉଁଠି ଆଉ ହେଉନି, କାହିଁକିନା ରାତି 10:30 ହେଲାଣି, ବୁଲିଲେଣି। ଟୋଟାଲ୍ ସବୁ ଦୋକାନ ଖୋଲା ଅଛି, ହେଲେ ଜିନିଷ ମିଳୁନି। ଆଉ ସେ ଗୋଟେ ଜାଗା ଗଲେ ମହାବୀର, ମହାବୀର ଦୋକାନ ବନ୍ଦ, ଯେହେତୁ ଆଜି ରବିବାର। ତ ମୁଁ ଯାଉଛି ଭାରି, ଦେଖିବା କାଲି ସକାଳେ ଯାଇ ଡକ୍ଟରଙ୍କୁ କୁହେ। ବୁଲି ବୁଲି ପୁରା ପଳେଇ ଆସିଲିଣି, ଆଉ ହେଲା ନାହିଁ। ତ ଯେଉଁପାଇଁ ଯେଉଁଠିକି ପଠେଇଦେଲେ ସେ ଦୋକାନ ସବୁ ଆଜି ବନ୍ଦ, କାହିଁକିନା ରବିବାର, ତ ସେଥିପାଇଁ ପୁରା ବନ୍ଦ। ତ ଫେରିକିନା ଆଇଲି, ଯାଉଛନ୍ତି ଡକ୍ଟରଙ୍କୁ କୁହେ, ଦେଖିବା ସେ ଯଦି ହେଇଯିବ ତ ଭଲ କଥା, ନହେଲେ ନାହିଁ ପୁଣି କାଲି ସକାଳେ। ତ ଫ୍ରେଣ୍ଡ, ଆସି ପହଞ୍ଚିଲି, ମିଳିଲା ନାହିଁ। ଡକ୍ଟରଙ୍କୁ ବୁଝିକିନା ଆସିଲି, ସେ କହିଲା କାଲି ସକାଳେ ଦେଲେ ବି ଚଳିବ। ତ ଫ୍ରେଣ୍ଡ, ରାତି ଖାଇବା ହେଉଛି ଭାତ, ଅଣ୍ଡା ତରକାରୀ କିଣି ନେଇ ଆସିଲି, ତା ଦେହରେ କାକୁଡ଼ି କଚମ୍ବର ଭଳିଆ କାଟି ଦେଇଥିଲେ ବୋଉ। ତ ଫ୍ରେଣ୍ଡ, ଖାଇଦେବା ଦେଖିବା। ସିଙ୍ଗଡ଼ା କିଏ ଆଣିଥିଲା? ହୁଁ। ତ ଫ୍ରେଣ୍ଡ, ମୁଁ ବି ଖାଇସାରିଲିଣି ନା। ମଝିଆଣି ତାର ଖାଉଛି ରୁଟି ଆଉ ଡାଲମା ଖାଉଛି, କ୍ଷୀର ତାର ଲଗେଇ ଖାଇଦେବ। ଏଇଟା ଥୋଇଦେବି ନା ଖାଇବ? ଏଇଟା ଥୋଇଦେଉଛି ନା? ହଉ, ଖାଇଦେ।
ଗପି ଗପି ଚାରିଟା ଖାଇଦେବି।
ଫ୍ରେଣ୍ଡ, ଏଇନା ରାତି 11ଟା ବାଜିଲାଣି ଆଉ ପୁଅ ବି ତାର ଶୋଇଛି। ଆଉ ପୁଣି ଦେଖାହେବ ସକାଳେ, ଉଠିଲେ ସକାଳେ ଦେଖାହେବ।